ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ହାତରନ୍ଧା ରୋଷେଇ ଘରୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଲରାର ଏକ ନୂଆ ଏବଂ ଘରୋଇ ରେସିପି, ଯାହାକି ବହୁତ କମ୍ ତେଲ ଏବଂ ବହୁତ ବହୁତ କମ୍ ସାମଗ୍ରୀ ମଧ୍ୟରେ ପ୍ରସ୍ତୁତ ହୋଇପାରିବ, ଯାହା ଖାଉନଥିବା ଲୋକ ମଧ୍ୟ ଖାଇବେ ଏବଂ ଏହା ଡାଇବେଟିସ୍ ଲୋକମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଆଇଟମ୍। ତେବେ ଚାଲନ୍ତୁ, ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକୁ ଦେଖିନେବା।
ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି କଲରା। ମୁଁ ନେଇଛି ଏଠି 250 ଗ୍ରାମ କଲରା। ସେଥିପାଇଁ ଦରକାର ମୋତେ 4ଟି ଟମାଟୋ, 2ଟି ପିଆଜ। ବର୍ତ୍ତମାନ ଦେଖନ୍ତୁ, ତା ଦେହରେ ଅଛି ଶୁଖିଲା ଲଙ୍କା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଓ ପଞ୍ଚ ଫୁଟଣ। ଯାହା ଯାହା ସାମଗ୍ରୀ ଆବଶ୍ୟକ ଅଛି, ତାହା ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ରୋଷେଇଟିକୁ। ପ୍ରଥମେ ଆମେ ଟମାଟୋ ଓ କଲରାଟିକୁ ଭଲ ଭାବରେ ଧୋଇ ନେବା।
କଲରା ଗୁଡ଼ିକୁ ଭଲ ଭାବରେ ଧୋଇ ସାରିକି ଦେଖନ୍ତୁ, ମୁଁ ଏପରି ଛୋଟ ଛୋଟ ଭାବରେ କାଟି ନେଇଛି। ଆପଣ ମଧ୍ୟ ଏମିତି ଛୋଟ ଛୋଟ କାଟି ନେବେ। ଟମାଟୋ ଗୁଡ଼ିକୁ ମଧ୍ୟ ଏମିତି ଛୋଟ ଛୋଟ ଭାବରେ କାଟି ଦେଇଛି, ଆପଣ ମଧ୍ୟ କାଟି ନେବେ। ଏବଂ ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସକୁ ଅନ୍ କରୁଛି ଏବଂ ଭଜା କରିବା ପାଇଁ କଡ଼େଇଟି ଗ୍ୟାସ୍ ଉପରେ ବସାଇ ଦେଉଛି। ବର୍ତ୍ତମାନ କଡ଼େଇଟି ମୋର ତାତିଗଲାଣି। 2 ଚାମଚ ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ମଧ୍ୟ ଏଠିରେ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ରଖିଥିବା ପଞ୍ଚ ଫୁଟଣକୁ ୟା ଦେହରେ ପକାଇ ଦେଉଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ୟା ଦେହରେ ଶୁଖିଲା ଲଙ୍କାକୁ ମଧ୍ୟ ପକାଇ ଦେଉଛି। ଲଙ୍କା ମଧ୍ୟ ଏଠାରେ ଫୁଟି ସାରିଲାଣି। ବର୍ତ୍ତମାନ ମୁଁ କାଟିକି ରଖିଥିବା ପିଆଜକୁ ୟା ଦେହରେ ଦେଇଦେଉଛି। ବର୍ତ୍ତମାନ ପିଆଜ ଟିକେ ଟିକେ ଖରଡ଼ି ଦେଉଛି। ଦେଖନ୍ତୁ, ପିଆଜ ମଧ୍ୟ ଆମର ତେଲରେ ଖରଡ଼ି ହୋଇସାରିଲାଣି। ବର୍ତ୍ତମାନ ତା ଦେହରେ କାଟିକି ରଖିଥିବା କଲରାକୁ ମଧ୍ୟ ଦେଇଦେଉଛି। କଲରାଟିକୁ ଦେଇ ସାରିଲା ପରେ ବର୍ତ୍ତମାନ କଲରାଟିକୁ ଆପଣ ଏମିତି 2ରୁ 3 ଥର ଖରଡ଼ି ଦେବେ ଏବଂ ଏହାକୁ ଗୋଟେ ଥାଳି ସାହାଯ୍ୟରେ ଘୋଡ଼େଇ ଦେବେ ଏବଂ ଢାଙ୍କୁଣୀ ଦେଇ କଲରାଟିକୁ 2ରୁ 3 ମିନିଟ୍ ଛାଡ଼ିଦେବେ। ବର୍ତ୍ତମାନ ମୋର 2ରୁ 3 ମିନିଟ୍ ହୋଇସାରିଲାଣି। ତେବେ ଚାଲନ୍ତୁ ଦେଖିବା କଲରାଟି କିପରି ହୋଇଛି। ଦେଖନ୍ତୁ, କଲରାଟି ସାମାନ୍ୟ ମଳିନ ପଡ଼ିଯାଇଛି। ବର୍ତ୍ତମାନ ଆମେ କଲରା ଦେହରେ କାଟିକି ରଖିଥିବା ଟମାଟୋ ଗୁଡ଼ିକୁ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଭଜାରେ ଆବଶ୍ୟକ ମୁତାବକ ଲୁଣ ପକାଇଦେବା, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ। ଭଜାଟିକୁ ଖରଡ଼ି ଦେବା। ଏବଂ ଏହାକୁ ସ୍ଲୋ ଆଞ୍ଚରେ 5ରୁ 7 ମିନିଟ୍ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର କଲରା ଭଜାଟି 4ରୁ 5 ମିନିଟ୍ ହୋଇଯାଇଛି। ଏହାକୁ ଘୋଡ଼ଣୀ କାଢ଼ିଦେବା। ଖରଡ଼ିଦେବା। ଦେଖନ୍ତୁ, କଲରାର ଆଉ ଟମାଟର କେମିତି ଦୁଇଟା ଯାକ ମିକ୍ସ ହେଇଯାଇଛି ଏବଂ କଲରାର ସବୁ ପାଣି ମଧ୍ୟ ଏଇଠି ମରିଯାଇଛି। ବର୍ତ୍ତମାନ ଭଜାଟି ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣ ଚାହିଁବେ, ତେବେ ୟା ଦେହରେ ଗରମ ମସଲା ଆଡ଼୍ କରିପାରିବେ। ଗରମ ମସଲା ଏହାର ଟେଷ୍ଟକୁ ଟିକେ ବଢ଼ାଇଥାଏ, କିନ୍ତୁ ମୋତେ ଏମିତି ଖାଲି ଭଜା ଭଲ ଲାଗେ, ସେଥିପାଇଁ ମୁଁ ୟା ଦେହରେ ଗରମ ମସଲା ଆଡ଼୍ କରିନି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଟମାଟୋ କଲରା ଭଜା। ବର୍ତ୍ତମାନ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ସମ୍ପୂର୍ଣ୍ଣ ରୂପେ ଭଜା ଆମର ହୋଇଯାଇଛି। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା ପ୍ରୋସେସରେ ଯିବା। ନିଅନ୍ତୁ, ଆପଣମାନଙ୍କ ଆଗରେ ପ୍ରସ୍ତୁତ ମୋର କଲରା ଟମାଟୋ ଭଜା, ଯାହାକୁ କି ଆପଣ ଭାତ ଓ ରୁଟି ଦୁଇଟି ଯାକ ସହିତ ଖାଇପାରିବେ। ଏହା ପଖାଳ ଭାତ ସହିତ ମଧ୍ୟ ବହୁତ ଭଲ ଲାଗେ ଖାଇବା ପାଇଁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ କମେଣ୍ଟ ଦେଇ ନିଶ୍ଚିନ୍ତ ଜଣାଇବେ ଯେ ଆପଣଙ୍କୁ ଏ ଭଜାଟି କିପରି ଲାଗିଲା ଏବଂ ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.